ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ଚିତ୍ର ଏବଂ ତ୍ରିମାତ୍ରିକ ବସ୍ତୁ ବିଷୟରେ ଜାଣିବା। ତେବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ 2D ବା ଟୁ ଡାଇମେନ୍ସନାଲ୍ ବା ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ଚିତ୍ର ଏବଂ 3D ମାନେ ଥ୍ରୀ ଡାଇମେନ୍ସନାଲ୍ ବା ତ୍ରିମାତ୍ରିକ ବସ୍ତୁ ବିଷୟରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ବା ବୁଝିବାକୁ ଯାଉଛନ୍ତି, ସେତେବେଳେ ଆମେ କିଛି ଜିନିଷ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଆମେ 2D ବା ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ଚିତ୍ର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏଠି ପ୍ରତ୍ୟେକ ସାମନ୍ତଳିକ ଚିତ୍ରକୁ 2D ବା ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ଚିତ୍ର ବୋଲି କୁହାଯାଏ। ସାମନ୍ତଳିକ ଚିତ୍ର କ'ଣ? ମାନେ ସମନ୍ତଳରେ ଚିତ୍ରଟି ହେଇଥିବ, କୌଣସି ପ୍ରକାର ଅଂଶ ବାହାରକୁ ମାନେ ଉପରକୁ ଉଠିକିରି ନଥିବ। କାହିଁକି ତାକୁ 2D ବୋଲି କୁହାହେଲା ବା ଦ୍ୱିମାତ୍ରିକ? ତାର ଦୁଇଟି ମାତ୍ରା ହିଁ ଥାଏ, ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ। ଫ୍ରେଣ୍ଡସ୍, ଯେଉଁ ଚିତ୍ରର କେବଳ ଦୈର୍ଘ୍ୟ ପ୍ରସ୍ଥ ଥାଏ ବା ଦୁଇଟି ମାତ୍ରା ଥାଏ ବା ଦୁଇଟି ଡାଇମେନ୍ସନ୍ ଥାଏ, ସେହିପରି ଚିତ୍ର ଗୁଡ଼ିକୁ ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ଚିତ୍ର ବା 2D ଚିତ୍ର ବୋଲି କୁହାଯାଏ। ଉଦାହରଣ ଆପଣଙ୍କର ଆସିବ ବର୍ଗଚିତ୍ର, ଆୟତଚିତ୍ର, ସାଇଡ଼ରେ ଚିତ୍ର ଦେଖୁଛି ଦେଖ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ତା ସହିତ ଆପଣଙ୍କର ରମ୍ବସ୍, ସେ ଟ୍ରାପିଜିୟମ୍, ଏଇସବୁ ଚିତ୍ର ଗୁଡ଼ିକ ଆପଣଙ୍କର 2D, ମାନେ ଏଗୁଡ଼ିକ ସମତଳରେ ହିଁ ଆପଣ ଆଙ୍କିପାରିବେ। ଗୋଟେ ସମତଳରେ, ମାନେ ଏଗୁଡ଼ିକୁ ସାମନ୍ତଳିକ ଚିତ୍ର ବୋଲି କୁହାଯାଏ। ସମତଳରେ ଆଙ୍କିଦେଲେ, ଦୈର୍ଘ୍ୟ ଗୋଟେ ଆଙ୍କିଦେଲେ, ପ୍ରସ୍ଥ ସରିଲା, ଦୈର୍ଘ୍ୟ ପ୍ରସ୍ଥ ରହିବ। ଦୈର୍ଘ୍ୟ ପ୍ରସ୍ଥ ଥାଇ ଆପଣ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଯାହା ଅଙ୍କୁଛନ୍ତି ସେଗୁଡ଼ିକୁ ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ଚିତ୍ର ବୋଲି କହିବା। ଉଦାହରଣ ଆପଣ ଜାଣିଲେ। ତ ଆସନ୍ତୁ ବର୍ତ୍ତମାନ 3D ବା ଥ୍ରୀ ଡାଇମେନ୍ସନାଲ ବା ତ୍ରିମାତ୍ରିକ ବସ୍ତୁ କ'ଣ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଦ୍ୱିମାତ୍ରିକ ବସ୍ତୁ କେବଳ ସମତଳରେ ଆଙ୍କିପାରିବା, ତ୍ରିମାତ୍ରିକ ବସ୍ତୁ ଉଦାହରଣ ସ୍ୱରୂପ ମନେକର ସମଘନ, ଆୟତ ଘନ, ଗୋଟେ ଇଟାଟେ ନେବା, ନହେଲେ ସିଲିଣ୍ଡର ଧରନ୍ତୁ, ସିଲିଣ୍ଡରଟେ ଆଣିବେ, ସମତଳରେ ରଖିଲେ କିଛି ଅଂଶ ସମତଳରେ ରହିଲା, ବାକି ଅଂଶ କୁଆଡ଼େ ଉପରକୁ ଉଠିକି ରହୁଛି। ଯେତିକି ଅଂଶ ଉପରକୁ ଉଠିକି ରହୁଛି ସେଇଟା ହେଲା ତା'ର ହାଇଟ୍ ମାନେ ଉଚ୍ଚତା। ତ ତିନିଟା ଡାଇମେନ୍ସନ୍ ଆସିଲା ନିଶ୍ଚିତ ଭାବେ। ତଳେ ସମତଳରେ ରହିଗଲା କ'ଣ ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ, ଆଉ ଯେତିକି ଉପରକୁ ରହିଲା ସେଇଟା ହେଲା ଉଚ୍ଚତା। ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଡାଇମେନ୍ସନ୍ ରହିଲା। ତେଣୁ ଏହାକୁ ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆୟତ ଘନ ଜାଣିଛନ୍ତି ଆପଣଙ୍କର ଇଟା, ତାର ମାନେ କ'ଣ ମାଣ୍ଡିଆ ଯେମିତି ଆସିଲା ଇଟା। ତାପରେ ଆପଣଙ୍କର ସମଘନ ଭିତରେ ଆସିବ ଆପଣଙ୍କର ଲୁଡୁ ଗୋଟି, ଗୋଲକ ବିଷୟରେ ଆପଣ ଯେଉଁ ବାଟି ଖେଳୁଛନ୍ତି ନହେଲେ ବଲ୍, ଗୋଲକ ବି ହେଉଛି ଗୋଟେ ଆପଣଙ୍କର କ'ଣ ଥ୍ରୀ ଡାଇମେନ୍ସନାଲ୍ ତ୍ରିମାତ୍ରିକ ବସ୍ତୁ। ଆୟତଘନ, ସମଘନ, କୋନ୍, ପ୍ରିଜମ୍, ଗୋଲକ, ଏଇସବୁ ବସ୍ତୁ ଗୁଡ଼ିକୁ 3D ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଏ।